ଦୀପକ ମୁଣ୍ଡିଆ ମାର।
ଉଳୁଳା ଟିକେ ଦିଅନ୍ତୁ।
ଉଳୁଳା ଦିଅ ମା।
ହଉ, ହେଲା।
ହେଲା।
ଖରା ସେପଟେ।
ବାପା।
ଆଉ ଏଠି ମୁଁ ଆସିଲା ଭିତରେ ଭାଇ ପୁରା ରେଡ଼ି। କଟାକଟି ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଆମର, ହେଲା। ଆଉ ଏଠି ବି ବସିଲାଣି ଯେହେତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ welcome ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମର କ'ଣ, ଆଉ ମୁଁ ଲାଷ୍ଟରେ ବି କହିଦେବି ଆଜି ଆମର କ'ଣ ଥିଲା। ଆଉ ବର୍ତ୍ତମାନ ଏବେ ବାଜିଲାଣି ଗୋଟେ ଆମର 8ଟା ଅଧେ, ସରି, 9ଟା ଅଧେ, 10ଟା। ଆଉ ବର୍ତ୍ତମାନ ମୁଁ ଗାଧେଇନି ଆହୁରି। ମାନେ ମୁଁ କାଲିରୁ ଭାଇ ବ୍ଲଗ୍ ବନି କଣ୍ଟିନ୍ୟୁ ମାନେ ଷ୍ଟାର୍ଟ କରିବାକୁ ଚାହୁଁଥିଲି, କିନ୍ତୁ କାମ ଭାଇ ଏତେ ଆଉ ଟୋଟାଲ୍ ବନେଇ ହେଲାନି। ଆଉ ମୁଁ ବର୍ତ୍ତମାନ ଏବେ ଷ୍ଟାର୍ଟ କରୁଛି 10ଟାକୁ। ଏଠି ଆମର କ'ଣ ସବୁ ବ୍ୟବସ୍ଥା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ତ ପ୍ରଥମେ ତ ଆମର ଏଠି ଆମର ବର୍ତ୍ତମାନ କ୍ଷୀରି ଆମର ବନା ହେଇଗଲାଣି। ଆଉ ଏଠି ଆମର ଭାଇ କ'ଣ ଆଣିବାକୁ ଯାଇଥିଲା ବୋଧେ, ଆଉ ଫୁଲକୋବି କ'ଣ ଅଣ୍ଟିବନି ବୋଲି କହିଲେ ଏକ୍ସଟ୍ରା। ହଁ, ଏତିକି ଏକା ବାହାରିଲା, ହେଲା। ଆଉ ଭାଇ ଏକ୍ସଟ୍ରା କିଛି ଫୁଲକୋବି ଆଣିବାକୁ ଯାଇଥିଲା, ଯେହେତୁ ଅଣ୍ଟିଲାନି। ଆମେ ଆଣିଥିଲୁ ଭାଇ 10 କେଜି ଫୁଲକୋବି, ଆଉ କେତିକ ବାହାରିଛି ଦେଖ। ନାଡ଼ ହେଇ ମାନେ ତାର 14 କେଜି। ଆଚ୍ଛା, 14 କେଜି ମାନେ ଆଣା ହେଇଥିଲା, ଆଉ ନାଡ଼ ହିଁ ଏତିକ ବାହାରିଛି।
ନାଡ଼ ସମାନ ଅଧାରୁ ଅଧିକ।
ଅଧାରୁ ଅଧିକ ବାହାରିଛି, ହେଲା। ଏଇ ଟାଇପ୍ର ହେଇଗଲା, ତ ସେଥିପାଇଁ ଏକ୍ସଟ୍ରା ଆଉ ଥରେ ଆଣା ହେଇଛି। ଆଉ କଟାକଟି ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଆମର। ଆଉ ଏଠି ବି ବସିଲାଣି ଯେହେତୁ ଦେଖିଲେ କ୍ଷୀରିଟା ଆମର ହେଇଗଲାଣି। ଆଉ ଏଇଟା ଗୋଟେ ଭାତଟା ବସିବ, ଆଉ ସେଇଟା ବର୍ତ୍ତମାନ ଡାଲିଟା ବସି ପଡ଼ିଲାଣି। ଏମିତି କିଛି ପୁରା ହାଲ ଅଛି। ଆଉ ପନିର କାଟିଲାଣି ପୁରା। ଏଇଟା ଖୁର୍ମା ପାଇଁ ନାଇଁ ରେ ଭାଇ, ଖୁର୍ମା ପାଇଁ ଏଇଟା ହବ। ଟେନସନ୍ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଜଷ୍ଟ ମୁଁ ଗାଧେଇକି ଆସୁଛି, ହେଲା। ତ ଫ୍ରେଣ୍ଡସ୍ ମାନେ, ଆଉ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ପୁରା ଉପରକୁ ପଳେଇ ଆସିଛି। ଆସିଲା ପରେ ଦେଖିଲି ଭାଇ, ଦେଖ ଭାଇ, ମାନେ ପୁରା ଭାଇ ପୁରା ରେଡ଼ି। ଯାହା ବି ରୋଷେଇ ବୋଷେଇ ସବୁ ଏଠି ପୁରା ରେଡ଼ି ହେଇକିରି ଅଛି। ରହିଲା ଖାଲି ବରଯାତ୍ରୀ ଆସିବା ପାଇଁ। ଆଉ ସବୁ ତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଖାଇବା ପିଇବା ପାଇଁ ଯାହା ବି ସବୁ କିଛି ରେଡ଼ି ହେଇଯାଇଛି। ଆଉ ବାସ୍ ଆସିବେ, ତା ବୋଧେ ପୁରା ଷ୍ଟାର୍ଟ ହେବ। ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣଙ୍କୁ ମୁଁ ପୁରା ଦେଖେଇବି। ବେଶୀ କିଛି ତ କରାହେଇନଥିଲା, ଛୋଟିଆ କରାହେଇଛି। ସେଥିପାଇଁ ସବୁ ମାନେ ଘରେ ହିଁ ସବୁ ସାମାନ ରହିଗଲା। ଆଉ ଦେଖିପାରୁଥିବେ ବହୁତ ଖରା ଅଛି, ସେଥିପାଇଁ ବାହାରେ ତ ବସିବାଟା ଠିକ୍ ହେବନି। ସେଥିପାଇଁ ଘରେ ହିଁ ଲୋକ ବସିବେ। ଆଉ ସାଇଜରେ କେମିତି ହେବ ବାସ୍ ସେଇଟା ହିଁ। ଆଉ ସବୁ ତ ରେଡ଼ି ହେଇଯାଇଛି, ବାସ୍ ଲୋକ ଆସିବେ, ଦିଆହେବ ସବୁ ହେଲା, ତାପରେ ଖାଇବେ। ଆଉ ଯାହା ଯାହା ଯେମିତି ତାଙ୍କର ଥାଉଛି, ଲେଖାପଢ଼ା ଯେଉଁ ହେଉଛି, ସେଇଟା ସରିଲା ପରେ ଏସବୁ ଖାଇବେ। ଆଉ ଏଠି ତ ଆମ ଭାଇନା ପୁରା କାମେ ଲାଗୁଛନ୍ତି, ଯୋଡ଼ି ଗଲେ କିଛି ଅଛି। ଆଉ ବାକି ଏଇଟା ଛଣାଟା ହେବ। ଆଉ ହାଇ କରିଦିଅ ଭାଇନା, ହାଇ କରିଦିଅ ଭାଇନା, ହାଇ କରିଦିଅ। ଆଉ ଏଠି ଆଙ୍କର ପୁରା ଚାଲିଛି। କେଉଁ କରୁଛ ସବୁ? ଅଳତା ସବୁ ଲଗାଉଛନ୍ତି। ହାଇ କରିଦିଅ ସବୁ, ହାଇ କରିଦିଅ। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଇଟମ୍ କହିଲେ ଭାଇ, ଇଏ ହେଉଛି ଦେଖ କ୍ଷୀରିଟା ଏଠି, ଆଉ ଏଇଟା ଖୁର୍ମା, ଏଇଟା ସାଲାଡ଼ ପାଇଁ ଲାଷ୍ଟକୁ ସେଇଟା ପୁରା ବନା ହେବ। ଆଉ ଏଇଟା ଭାଇ ମାଛଟା, ମାଛ ଚିପ୍ସଟା। ଆଉ ଏଇଟା ଦହି ବାଇଗଣ, ଆଉ ଏଇଟା ହେଉଛି ଚିପ୍ସଟା। ତାପରେ ଏଇଟାକୁ ଦେଖିଲେ ଇଏ ହେଉଛି ଡାଲି, ଆଉ ସେଇଟା ଭାତ, ଆଉ ଏଇଟା ପାମ୍ପଡ଼। ତ ଏମିତି କିଛି ଆଇଟମ୍ ଅଛି। ଆଉ ବାସ୍ ତାଙ୍କେ ଆସିବାର ବାକି ରହିଲା, ତାପରେ ସବୁ ଷ୍ଟାର୍ଟ ହେବ। ଆଉ ମେନ୍ ହେଲା ଭାଇ ଯେଉଁ ଲେଖା ଲେଖିଟା ହେଲା, ଆଉ ସେଇଟା ସରିଲା ଭାଇ କହିଲେ ସବୁ ହେଇଯାଏ। ଆଉ ବର୍ତ୍ତମାନ ତ ପଳେଇ ଆସିଲେଣି। ଆଉ ବାକି ଯାହା ବରଯାତ୍ରୀମାନେ ଆସିବେ, ଆଉ ଆମ ପୁଞ୍ଜା ଲୋକର ସବୁ ପଳେଇ ଆସିଲେଣି, ଯାହା ମିଟିଂ ଫିଟିଂ ହେବ, ତାପରେ ଆମର ଖାଇବା ପିଇବା ସବୁ ଷ୍ଟାର୍ଟ ହେବ। ଆଉ କେଉଁ କହୁଛ କହ?
କିଛି ନାହିଁ।
ବାଦଲ, କଣ କହୁ? କଣ ଚାଲ, ଏଠି ବର୍ତ୍ତମାନ ଆମର ମିଠା ସବୁ ଯୋଗାଡ଼ ହେଇଗଲାଣି, ଏବେ ଦିଆହବ ଆଉ।
ମୁଁ ଧରିବି, ଦେଇଦଉଛି।
ବସ ବସ।
ମିଚର ପକାଉ। ଆଉ କଣ ରହିଲା?
ଶପଥ ଗ୍ରହଣ କଲେ। ନିର୍ବନ୍ଧ ସମୟରେ କନ୍ୟା ପାଇଁ ବର ପକ୍ଷରୁ ଅଳଙ୍କାର ସୁନା ନିମଖଣ୍ଡି ଜଣା ଆଜ୍ଞା କହିଲେ। ହେଲେ କଣ ହେଇଛି, ତାଙ୍କେ ରହୁଛନ୍ତି ସମ୍ବଲପୁରରେ, ସମ୍ବଲପୁରରେ ରହୁଛନ୍ତି, କିନ୍ତୁ ପୁରୁଣା ପରିଚୟ ଏଟା ସବୁ ବାହାରି ପଡ଼ିଲା, ସବୁ ବାହାରି ପଡ଼ିଲା। ହେଲେ ଆକେ କହିଲେ ଆମେ ସବୁ ଝିଅର ପାର୍ଟି, ତାଙ୍କେ ପୁଅର।
କାଲିକି ଆମେ
ହେଇଗଲା। ପାଞ୍ଚ ଆମର ଯାହା ସବୁ ଡିଟେଲ ଡକୁମେଣ୍ଟ ସବୁ ଲେଖିବେ।
ଆମେ ହେଲେ ଏବେ ପୂର୍ବଖଣ୍ଡ କେତେ ମିଶେଇଲୁ ଆପଣଙ୍କର ପୂର୍ବଖଣ୍ଡ ସେଟା କି ଗାଁଟା? ହିଣ୍ଡୁଳା, ହିଣ୍ଡୁଳା ତରାତାରିଣୀ ସେପଟେ।
ତିନି ଥର ଜୁହାର କର ଦୀପକୁ, କୁଳ ଦୀପ।
ହଁ, ସିଆଡ଼େ ଦିଅ, ସିଆଡ଼େ ଦିଅ।
ଆପଣଙ୍କର ହୁଳୁହୁଳା ଅଛି ପରା, ଦିଅନ୍ତୁ ଟିକେ।
ସମସ୍ତଙ୍କୁ ଜୁହାର କରିଦିଅ, ସାନ ବଡ଼ ସମସ୍ତଙ୍କୁ ହାତ ସମସ୍ତେ ହାତ ଡାକ ସମସ୍ତଙ୍କୁ।
ହଁ, ହେଲା। ପୁଅ ଝିଅ ମିଶିକି
ହେଲା। ଇଏ ବାପା ଆପଣଙ୍କର କୁଆଡ଼େ ଗଲେ?
ଆସନ୍ତୁ, ଆଗକୁ ଆସନ୍ତୁ।
ବାପା ଝିଅ ପିଲା ବାପା କୁଆଡ଼େ ଆଇଲେ?
ଡାକି ଦିଅନ୍ତୁ ବାପା।
ହଁ, ଏଇଟା।
ହଁ, ଜୁହାର କର। ହଁ, ତମେ ଏକାନିକି ଆସ ହରି ଆଜ୍ଞା, ଏକାନି ଠିଆ ପଡନ୍ତୁ।
ମିଶିକି।
ହଁ, ବାସ୍।
ଗୋଟେ ଫାଷ୍ଟ ପୁଅଙ୍କର ହେଇଯାଉ, ତାପରେ ମିଶିକି ଦି ଜଣ ଯାକ ଗୋଟେ ସାଥିରେ, ଗୋଟେ ସାଥିରେ।
ହଁ, ପୁଅକୁ ଆଗେ, ବାପାକୁ ବାପାକୁ ଜୁହାର କର। ଜୁହାର କର।
ହୁଳୁହୁଳା ଟିକେ ଦିଅ, ଆଶୀର୍ବାଦ ଦିଅ।
ହଁ।
ଦିଟା ହାତ ଦିଅ, ଦିଟା ହାତ ଦିଅ।
ହଁ।
ଦିଅ, ପିଲାଙ୍କୁ ଦିଅ, ପିଲାଙ୍କୁ ଦିଅ।
କଣ ଦବ ଦିଅ, ହାତରେ କଣ ଧରିଛ ଦିଅ।
ଆଉ କାହିଁ ଚାଉଳଟା?
ହଁ, ତା ଦେହରୁ ଆଙ୍କେ ଦେଇକି।
ଚାଉଳଟା ଦିଅ।
ହଁ, ହେଲା।
ଦଶ ତମେ ଦେଇଦେଇ ଇଆଡ଼ୁ ଉପରେ ଆସ।
ହେଲା, ବୋଉକୁ ଦିଅ। ହଁ, ଜୁହାର କର।
ମିଶିକି ଦି ଜଣ।
ପାଦ ଛୁଇଁକି ଜୁହାର କର ଦି ଜଣ ଆଗ।
ହୁଳୁହୁଳା ଦିଅନ୍ତୁ।
ହଁ, ଦିଅ, ଯୋଉ ହାତରେ ଯିଏ ହାତରେ କଣ ଦେବାକୁ ଥିବ ଦିଅ।
ହେଲା, ଉଠ।
ହଁ, ହଉ, ହେଲା, ହଉ। ଆମର ଆଉ ଗୋଟେ ହୁଳୁହୁଳା ଦିଅ, ମୁଣ୍ଡିଆଡ଼ି ମାରିଦିଅ ଆଉ ଥରେ ଦି ଜଣ।
ଆମେ ଆଶୀର୍ବାଦ ଦେବା। ମିଶିକି ଦି ଜଣ ଯାକ ମିଶିକି ଗୋଟେ ସାଥିରେ। ସେଇଟା ରହି ଦି ଜଣ ଯାକ।
ଦୀପକ, ଦୀପକ ମୁଣ୍ଡିଆ ମାର।
ହୁଳୁହୁଳା ଟିକେ ଦିଅନ୍ତୁ।
ହୁଳୁହୁଳା ଦିଅ ମା। ହଁ।
ନରେନ୍ଦ୍ର ଆଜ୍ଞା। ହଉ, ହେଲା ହେଲା।
ହଁ।
ଏତିକ ବାକି ଥିଲା ଚିପ୍ସ କରିବା ପାଇଁ, ଯେହେତୁ ସବୁ ପଳେଇ ଆସିଲେଣି। ଆଉ ବର୍ତ୍ତମାନ ଏଠି ଆମ ଭାଇନା ପୁରା ଛାଣୁଛନ୍ତି। ଆଉ ପଡ଼ିବ ତମ ହାତରେ ପଡ଼ିଯିବ। ହଁ, ଏମିତି ଧୀରେ ଧୀରେ ଛାଡ଼। ଆଉ ଏଠି ଆମର ବର୍ତ୍ତମାନ ଖାଇବାର ବ୍ୟବସ୍ଥା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଏବେ ସବୁ ବସିବେ ଏବେ ଆଉ ହେଲା।
ପାର୍ଟ ଟାଇମ୍ ଖିଆ ସବୁ କମ୍ କମ୍ ପାର୍ଟ ଟାଇମ୍ ଖିଆ ନା ଏଇଟା।
ମଝିରେ ବାବୁଦା।
ସେଇଠି ଖୋଲା ଅଛି, ଯାଉନୁ।
ଅଣ୍ଟାରେ ଗାମୁଛା ଭିଡ଼ି ଯାଉଛି, ଅଣ୍ଟାରେ ଭିଡ଼ି।
ମଧ୍ୟ ମୁଁ ଦେଖିଲି ଯେ ସବୁ ଭଗବାନଙ୍କ ଠିକ୍ ଅଛି, କୌଣସି ଭୁଲ ଭାଲ ନାହିଁ।
ତରକାରୀ ଖାଉ ଦେଇକି। ଆଉ ଏତିକି ରଖିଲ କାହିଁକି? ଛିଡ଼େଇ ଦେଲା, ସେତିକି ରଖିଲ କେମିତି? ଆଉ ଛାଣିଲ।
ସାଲାଡ଼, ପାମ୍ପଡ଼, ଇଏ ଗୋଟେ ଦହି ବାଇଗଣ, ଚିପ୍ସ, ଇଏ ଗୋଟେ ଖୁର୍ମା। ଚାଲ ଟେଷ୍ଟ କରିବା ଆଉ କେମିତି କ'ଣ ଲାଗୁଛି।
ତ ତାଳୁ ଦିଟା ଦେଇ ସେ ଗାଡ଼ିରେ ନାଗୁ ବୋଇଲେ ସେ ବହିରେ ବେତା କଥା ପଢୁଛି ଆଉ।
ଏ
ତମେ କଣ ନା ଭଲ ସେ ଘଷି ମାର ନବନି।
ଭାଇ, ପାଣି ହେଲା। ସବୁ ମାଜା ମାଜି ଚାଲିଛି, ସବୁ ସରିଲା। ଏବେ ମାଜିବ କି ଆମେ ମାଜିବା ଆଉ?
ଆଉ କିଏ ମାରିବ କହୁନ?
ତମେ ଖାଇଲ, ଆମେ ମାଜିବୁ।
ଆଉ ତମେ ଖାଇନ? ଭଲ ସେ ମତେ ଗନ୍ଧିଆ ରହିଗଲା, ଆଉ ଥରେ ମାଜିବାକୁ ପଡିବ ମାତ୍ର। ଦେଖି ଯାଇ ମାଜ। କାଇଁ ଆଉଥରେ ମୁହଁଟା ଟିକେ ଦେଖେଇଦେଲ। ପ୍ଲେଟଟା ଦେଖିବାକୁ ଏଇନେ ମୁହଁଟା ଦେଖ, ପ୍ଲେଟଟାରେ କେତେଟା ଗନ୍ଧିଆ ନାହିଁ ଦେଖିକି କେଉଁ କରି ରହିଲା। ତମେ ହାତ ଛାଡ଼ିବ ଭିଡିଓରେ, ବନ୍ଦ କରିଦେବି।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ସବୁ କାମ ସରିଲା। ଦେଖିପାରୁଥିବେ, ସବୁ ଧୁଆ ଧୁଇ ହେଇକିରି ଆମର ପୁରା ରେଡ଼ି। ଏପଟେ ଦେଖିପାରୁଥିବେ, ସବୁ ଧୁଆ ଧୁଇ ପୁରା ରେଡ଼ି କରି ପୁରା ରଖା ହେଇଛି। ଆଉ ରାତିରେ ତ ଏଠୁ ରଖା ହେବନି, ଘରୁ ନିଆ ହେଇଯିବ ହେଲା। ଆଉ ଭାଇନା ବର୍ତ୍ତମାନ ଆହୁରି ଲାଗିଛନ୍ତି ହେଲା। ଆଉ ସବୁ ମିଶିକିରି କରିଦେଲୁ, କିନ୍ତୁ ହେଇଗଲା କାମଟା ପୁରା। ଆଉ ବ୍ଲଗ୍ ମୁଁ ଏଇଟା ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକ୍ୟୁ ବାବା, ରାଧେ ରାଧେ।